ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆସିଲା ନିଯୁକ୍ତି। ଆପଣ ଯଦି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଟିଚର ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ପ୍ରୋସେସ୍ ରହିବ ଅଫଲାଇନ୍। ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ଼ ପୋଷ୍ଟ ଥ୍ରୁରୁ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ବଡ଼ କଥା ହେଲା, ଏ ପୋଷ୍ଟଟିକୁ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ମଧ୍ୟ ଆବେଦନ କରିପାରିବେ। କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ଦେବାକୁ ପଡ଼ିବନି। ସେହିପରି ଦେଖନ୍ତୁ, ଏଇ ପୋଷ୍ଟରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣମାନେ 20,000 ଟଙ୍କା ଦରମା ପାଇପାରିବେ, ଯାହାକି ବହୁତ ଭଲ ଦରମା ରହିଛି। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର୍ ସବୁ କିପରି ରହୁଛି, ଏମିତିକି ଅଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ସେଠାରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାରଣ ଆମେ ସେଠାରେ ମଧ୍ୟ ଡେଲି ବେସିସ୍ରେ ବହୁତ ସାରା ଜବ୍ର ଅପଡ଼େଟ୍ ଦେଇଥାଉ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକି OAV ତରଫରୁ ହିଁ ଭେକେନ୍ସିଟି ରହୁଛି। ସେହିପରି ଦେଖନ୍ତୁ, ହୁ can ଆପ୍ଲାଏକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଆପଣମାନେ ଉଭୟ ପୁରୁଷ, ଦେଖନ୍ତୁ, ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା କ୍ୟାଣ୍ଡିଡେଟ୍, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଫର୍ଷ୍ଟ ଟାଇମ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, PGT ପାଇଁ ଭେକେନ୍ସି ରହୁଛି ଏବଂ TGT, ଯେଉଁଟାକି ଟ୍ରେନିଂ ଗ୍ରାଜୁଏଟ୍ ଟିଚର୍, ଏବଂ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ ଭେକେନ୍ସି ରହୁଛି। ଏବଂ ଟୋଟାଲ୍ ଭେକେନ୍ସି ଦେଖିବା, ତାହେଲେ ଭେରିୟସ୍ ପୋଷ୍ଟ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଦେଖିପାରୁଥିବେ, ଆପ୍ଲାଏ ପ୍ରୋସେସ୍ ରହିବ ଅଫଲାଇନ୍। ଆପଣମାନେ କେବଳ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଥ୍ରୁରୁ ହିଁ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଏବେଠାରୁ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ଟି ରହୁଛି 15 ମାର୍ଚ୍ଚ। ଦେଖନ୍ତୁ, ଏଇ ମାସ 15 ତାରିଖ ଏହାର ଲାଷ୍ଟ ଡେଟ୍ ରହୁଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ ଏଇ ମାସ 15 ତାରିଖ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ ମାଗଣା ରହିଛି, ମାନେ ସମସ୍ତଙ୍କ ପାଇଁ ଫି ଫ୍ରି ରହୁଛି। ଆପଣମାନେ ମାଗଣାରେ ହିଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଫର୍ଷ୍ଟ ନେମ୍ ସବୁ କ'ଣ ରହିଛି। ଯେମିତିକି ଦେଖନ୍ତୁ, ଟ୍ରେନିଂ ଗ୍ରାଜୁଏଟ୍ ଓଡ଼ିଆ ପାଇଁ ଭେକେନ୍ସି ରହୁଛି। ତାପରେ ଆପଣମାନଙ୍କର TGT English ପାଇଁ, ସେହିପରି TGT ଦେଖନ୍ତୁ ମ୍ୟାଥମେଟିକ୍ସ ପାଇଁ ଭେକେନ୍ସି ରହୁଛି। ତାପରେ TGT science ପାଇଁ, ତାପରେ TGT SST ପାଇଁ ରହିଛି। ତାପରେ ଦେଖନ୍ତୁ, TGT Hindi and Sanskrit ପାଇଁ, TGT English ପାଇଁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, PGT biology ପାଇଁ, ତାପରେ PGT physics ପାଇଁ, ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି PGT chemistry ପାଇଁ, ତାପରେ ଆପଣମାନଙ୍କର PGT commerce ଏବଂ PGT mathematics and economic ପାଇଁ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, candidate must have complete a bachelor degree। ଦେଖନ୍ତୁ, ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ, ତା ସହିତ master degree in concerned subject, ମାନେ ଯେଉଁ ସବଜେକ୍ଟରେ ମଧ୍ୟ ଅଛି ମାଷ୍ଟର ଡିଗ୍ରୀ କରିଛନ୍ତି, ଯାହାକି PGT English ହେଲା, ଯଦି ଆପଣମାନେ ଇଂଲିଶରେ କରିଛନ୍ତି, ସେଇ ସବଜେକ୍ଟ ପାଇଁ ଆବେଦନ କରିପାରିବେ। ତା ଛଡ଼ା ଦେଖନ୍ତୁ, ଆପଣମାନେ B.Ed ମଧ୍ୟ କରିଥିବେ, ତାହେଲେ ହିଁ ପୋଷ୍ଟଟିକୁ ଆବେଦନ କରିପାରିବେ। ଏହାର ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ନୋଟିଫିକେସନ୍ ଅପଡ଼େଟ୍କୁ ଚେକ୍ କରିନେବେ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଇ ପୋଷ୍ଟରେ କେତେ କ'ଣ ସାଲାରୀ ପାଇପାରିବେ। ଦେଖନ୍ତୁ, ଆପଣମାନେ ଫର୍ PGT post ପାଇଁ ଏଠାରେ ଆପଣମାନେ 20,000 ଟଙ୍କା ଦରମା ପାଇପାରିବେ ପର୍ ମନ୍ଥ। ଏବଂ ଦେଖନ୍ତୁ, PGT post ପାଇଁ 25,000 ଟଙ୍କା ଦରମା ପାଇପାରିବେ। ଏବଂ ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସଟି ମଧ୍ୟ ଜାଣି ରଖନ୍ତୁ। ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ଜାଣିବାକୁ ହେବ, ଯେମିତି ଦ ନୋଡାଲ ପ୍ରିନ୍ସିପାଲ OAV, ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜାମଦର, ଏଟ୍ ଜାମଦର ଫର୍ଷ୍ଟ, ଦେଖନ୍ତୁ, ରାକାବି ବଜାର, ଡିଷ୍ଟ୍ରିକ୍ଟ ଯାଜପୁର। ପିନକୋଡ଼ଟି ମଧ୍ୟ ଜାଣି ରଖନ୍ତୁ, 755009। ଦେଖନ୍ତୁ, ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବଲ୍ ରହୁଛନ୍ତି, ସେମାନଙ୍କୁ ଏଇ ଆଡ୍ରେସଟା ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁ ଆଟାଚ୍ କରିକି ସେଣ୍ଡ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ PDFଟି କିପରି ପାଇବେ? ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ମିଳିବ। ସେଠାରେ ଯାଇକି ଆପଣମାନେ ସବୁ ପ୍ରକାର PDF ପାଇପାରିବେ, ଯେମିତି ଆପଣମାନଙ୍କର ଏଲିଜିବଲ୍ କ୍ରାଇଟେରିଆ ବିଷୟରେ ପାଇପାରିବେ ଏବଂ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ମଧ୍ୟ ପାଇପାରିବେ ଏବଂ ଜବ୍ ଡିଟେଲ୍ସ ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।